ପନ୍ତ ଚମକରେ ଚେନ୍ନାଇ ଚିତ୍। ଫର୍ମକୁ ଫେରିଲେ ଋଷଭ ପନ୍ତ। ରୋମାଞ୍ଚକ ମ୍ୟାଚ୍ରେ ବିଜୟର ଖାତା ଖୋଲିଲା ଦିଲ୍ଲୀ କ୍ୟାପିଟାଲ୍ସ। ମଇଦାନରେ ଚମକିଲେ ଧୋନି, କିନ୍ତୁ ହାରିଗଲା ଚେନ୍ନାଇ। 20 ରନରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ପରାସ୍ତ ହୋଇଛି। ମର୍ମନ୍ତୁଦ କାର୍ ଦୁର୍ଘଟଣା ପାଇଁ 15 ମାସ ପରେ କ୍ରିକେଟକୁ ଫେରିଥିବା ପନ୍ତ 3ଟି ଛକା ଏବଂ 4ଟି ଚୌକା ସହାୟତାରେ ଅର୍ଦ୍ଧଶତକ ହାସଲ କରି ଫର୍ମକୁ ଫେରି ପାଇବାରେ ସ୍ପଷ୍ଟ ସଂକେତ ଦେଇଥିଲେ। ମଥିସା ପଥିରଣାଙ୍କୁ ପଏଣ୍ଟ ଅଞ୍ଚଳକୁ ଚୌକା ମାରି 31ଟି ବଲ୍ରୁ ଅର୍ଦ୍ଧଶତକ ପୂରଣ କରିବା ପରେ ପନ୍ତ ବ୍ୟାଟ୍ ଉଠାଇ ସାଥୀ ଖେଳାଳିଙ୍କର ଅଭିବାଦନ ଗ୍ରହଣ କରିଥିଲେ। ଦିଲ୍ଲୀ 5 ୱିକେଟ୍ ବିନିମୟରେ 191 ରନ୍ର ବଡ଼ ସ୍କୋର କରିଥିଲା। ଦିଲ୍ଲୀ 192 ରନ୍ର ବଡ଼ ବିଜୟ ଲକ୍ଷ୍ୟ ଦେବା ପରେ ମାତ୍ର 7 ରନ୍ରେ ଦୁଇ ଓପନର ଋତୁରାଜ ଗାଏକୱାଡ ଏବଂ ରାଚିନ ରବୀନ୍ଦ୍ରଙ୍କୁ ହରାଇ ସଙ୍କଟରେ ପଡ଼ିଥିଲା ଚେନ୍ନାଇ ସୁପର କିଙ୍ଗସ୍। ତଥାପି ଆଜିଙ୍କ୍ୟ ରାହାଣେଙ୍କ 45 ଏବଂ ଡ୍ୟାରେଲ ମିଚେଲଙ୍କ 34 ରନ୍ ବଳରେ ସେ ଲଢ଼ିଥିଲା। ଶେଷ ଆଡ଼କୁ ମହେନ୍ଦ୍ର ସିଂ ଧୋନି ଧମାକେଦାର ପାଳି ଖେଳିଥିଲେ। ଏହା ସତ୍ତ୍ୱେ ଚେନ୍ନାଇ ପରାଜୟ ବରଣ କରିଥିଲା।